ଚାଲିଛି ପାର୍ବଣର ଋତୁ। ଏହି ସମୟରେ ପୂଜା ବଜାର ପୁରା ଗରମ, ଆଉ ସପିଙ୍ଗର ମଜା ନେବା ପାଇଁ ମାର୍କେଟରେ ଭିଡ଼ ମଧ୍ୟ ଜମିଲାଣି। ଆଜିକାଲି କ୍ୟାସଠୁ ଅଧିକ ଲୋକମାନେ ଅନଲାଇନ ପେମେଣ୍ଟକୁ ପ୍ରିଫର କରୁଛନ୍ତି। ଏହି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଦଳାଯାଇଛି କିଛି ନିୟମ। ଅର୍ଥାତ୍ ଅକ୍ଟୋବର 1ରୁ କ୍ରେଡିଟ୍ କାର୍ଡର ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ କଣ ରହିଛି ଏହି ନିୟମ, ଆସନ୍ତୁ ଜାଣିବା। ଚଳିତ ବର୍ଷ ଏପ୍ରିଲ ମାସରେ ଆରବିଆଇ ପକ୍ଷରୁ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଜାରି କରିବା ନେଇ ନୂଆ ମାନଦଣ୍ଡ ଲାଗୁ କରାଯାଇଥିଲା। ଏଥିରେ କିଛି ନିୟମ ମଧ୍ୟ ଲାଗୁ ହୋଇଥିଲା। ଏହା ସହ ଉଭୟ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ଟୋକେନାଇଜେସନ କରିବା ନିୟମ ମଧ୍ୟ ସାମିଲ ଥିଲା। ଆଉ ସେହି ନିୟମ ଜୁଲାଇ 1 ତାରିଖରେ ଲାଗୁ ହେବାର ଥିଲା, କିନ୍ତୁ ଏହାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଥିଲା, ଯାହା ବର୍ତ୍ତମାନ ସରିଯାଇଛି। ଅକ୍ଟୋବର 1ରୁ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ତିନୋଟି ନିୟମ ବଦଳିବାକୁ ଯାଉଛି। ତେବେ କ୍ରେଡିଟ୍ କାର୍ଡ ଜାରି କରୁଥିବା କାର୍ଡ ଆକ୍ଟିଭ କରିବା ପାଇଁ କାର୍ଡ ଧାରକଙ୍କଠାରୁ ଓଟିପି ଆଧାରିତ ସହମତି ନେବାକୁ ପଡ଼ିବ। ଆଉ ଯଦି କାର୍ଡ ଜାରି କରିବାର 30 ଦିନ ମଧ୍ୟରେ ଗ୍ରାହକଙ୍କ ଦ୍ୱାରା ଏହାକୁ ଆକ୍ଟିଭ ନ କରାଯାଏ, ତେବେ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଅବଗତ କରାଇ 7 ଦିନ ମଧ୍ୟରେ ବିନା ଶୁଳ୍କରେ କାର୍ଡ ବନ୍ଦ କରିବାକୁ ପଡ଼ିବ। ତାଛଡ଼ା କ୍ରେଡିଟ୍ ଲିମିଟ୍ ବୃଦ୍ଧି କରିବା ପୂର୍ବରୁ କାର୍ଡ ଧାରକଙ୍କ ସହମତି ନିହାତି ଆବଶ୍ୟକ। କ୍ରେଡିଟ୍ କାର୍ଡ ଧାରକଙ୍କ ଠାରୁ ସୁଧ ଉପରେ ଚାର୍ଜ ଆଦାୟ କରାଯାଇ ପାରିବ ନାହିଁ। ତେବେ ଏହି ନିୟମଗୁଡ଼ିକ ବଦଳାଇବା ଦ୍ୱାରା କାର୍ଡ ହୋଲ୍ଡରଙ୍କ ସିକ୍ୟୁରିଟି ସହ ଅଧିକ ଫ୍ୟାସିଲିଟି ମିଳିବ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।